ଆଜି ଆମେ ଜାଣିବାକୁ ଯାଉଛେ ଜିଲ୍ଲା ଜଜ୍ କାର୍ଯ୍ୟାଳୟରେ ଆସିଥିବା ହେଡ୍ କ୍ଲର୍କ ଏବଂ ଷ୍ଟେନୋଗ୍ରାଫର ପଦବୀ ବିଷୟରେ। ଏ ହେଡ୍ କ୍ଲର୍କ ଏବଂ ଷ୍ଟେନୋଗ୍ରାଫର ପଦବୀକୁ ଆପଣମାନେ କିପରି ଆବେଦନ କରିବେ, କ'ଣ ରହିଛି ପ୍ରୋସିଜର, କେତେ କ'ଣ ପୋଷ୍ଟ ଖାଲି ଅଛି, ପୁରା ଫୁଲ୍ ଡିଟେଲ୍ ଡିସ୍କସନ୍ କରିବା। ଯେଉଁମାନେ ପ୍ରଥମ ଥର ପାଇଁ ଆମ ଭିଡ଼ିଓକୁ ଦେଖୁଛନ୍ତି, ସବୁବେଳେ ସରକାରୀ ଚାକିରି, ବେସରକାରୀ ଚାକିରି ଏବଂ ପାର୍ଟ ଟାଇମ୍ ଜବ୍ ପାଇବା ପାଇଁ ଆପଣମାନେ ଓମ୍ ଅପଡେଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ନୋଟିଫିକେସନ୍ ପଠାଇଥାଉ ତା ଆପଣ ତୁରନ୍ତ ଅପଡେଟ୍ ପାଇପାରିବେ। ଭଲ ପାଇବାରେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଏ ଭିଡ଼ିଓକୁ ଆପଣମାନଙ୍କ ଫ୍ରେଣ୍ଡମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ, ସେମାନେ ମଧ୍ୟ ଜାଣନ୍ତୁ, ସେମାନେ ମଧ୍ୟ ଆବେଦନ କରନ୍ତୁ। ତ ଡେରି ନକରି ଆମେ ଭିଡ଼ିଓକୁ ଷ୍ଟାର୍ଟ କରିବା। ନୋଟିଫିକେସନ୍ ରହିଛି Office of the Chairman, District Legal Service Authority, Sambalpur ତରଫରୁ ରହିଛି। ଏଠି ସମସ୍ତ ଜିଲ୍ଲାର ପିଲାମାନେ ଏଠି ଆବେଦନ କରିପାରିବେ। ସାଲାରୀ ପ୍ୟାକେଜ୍ ମଧ୍ୟ ବହୁତ ଭଲ ରହିଛି। ଆପଣଙ୍କର ଷ୍ଟେନୋଗ୍ରାଫର ପଦବୀ ପାଇଁ ଗୋଟେ ପଦବୀ ଏଠି ଆପଣମାନଙ୍କ ପାଇଁ ଖାଲି ଅଛି ଏବଂ ଆପଣଙ୍କର 20,000 ଟଙ୍କା ରହିଛି ମାସିକ ସାଲାରୀ ରହିଛି। ହେଡ୍ କ୍ଲର୍କ ରହିଛି, ଗୋଟେ ପଦବୀ ଖାଲି ଅଛି, 25,000 ଟଙ୍କା ରହିଛି ଆପଣଙ୍କ ସାଲାରୀ ରହିଛି। ଏଠି ଦେଖନ୍ତୁ, ଆପଣଙ୍କର ସ୍ପିଡ୍ ପୋଷ୍ଟ, ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। Office of the Chairman, District Legal Service Authority, ଆପଣଙ୍କୁ ସମ୍ବଲପୁରକୁ ପଠାଇବାକୁ ପଡ଼ିବ। 17/12/2019 ରହିଛି ତାର ଶେଷ ତାରିଖ। ତାରି ଭିତରେ ହିଁ ଆପଣମାନେ ଆବେଦନ କରିନିଅନ୍ତୁ। ଅଫିସିଆଲ ୱେବସାଇଟ୍ www.sambalpur.nic.in ୱେବସାଇଟ୍ରୁ ମଧ୍ୟ ପିଡିଏଫ୍କୁ ଡାଉନଲୋଡ୍ କରିପାରିବେ କିମ୍ବା ଡିସ୍କ୍ରିପ୍ସନରେ ମୁଁ ମଧ୍ୟ ଦେଇଦେବି, ଆପଣମାନେ ମଧ୍ୟ ପିଡିଏଫ୍କୁ ଡାଉନଲୋଡ୍ କରିପାରିବେ। ଏବଂ ଆପଣଙ୍କ ଫର୍ମାଟ୍ ଅଫ୍ ଆପ୍ଲିକେସନ୍, ଏ ଫର୍ମକୁ ଆପଣମାନଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ଏଠି ଆପଣଙ୍କ ଫୁଲ୍ ସିଗ୍ନେଚର ଦେବେ, ଡେଟ୍ ମେନସନ୍ କରିବେ। ସ୍ପିଡ୍ ପୋଷ୍ଟ, ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ, ଆପଣଙ୍କର ଏଜୁକେସନ୍ ବା ଇଲିଜିବିଲିଟି ରହିଥିଲେ ଆପଣ ଏଠି ଯୋଗଦାନ କରିପାରିବେ ବା ଆବେଦନ କରିପାରିବେ। ଦେଖନ୍ତୁ, ଆପଣଙ୍କର 64 ଇୟର୍ରୁ ଅଧିକ ହୋଇନଥିବା ଦରକାର, ମେନ୍ ଫୋକସ୍ ରହିଛି। ଏବଂ କ୍ୟାଣ୍ଡିଡେଟ୍ ମଷ୍ଟ ବି ରିଟାୟାର୍ଡ, ଆପଣ ରିଟାୟାର୍ଡ, କୋର୍ଟରୁ ରିଟାୟାର୍ଡ କରିଥିବେ କିମ୍ବା ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ହେଇଥିବେ, ତାହେଲେ ଆପଣ ଏଠି ଆବେଦନ କରିପାରିବେ। ଏ ନିଯୁକ୍ତି ରିଗାର୍ଡ଼ିଂ ଯାହା ବି ଆପଣଙ୍କର ଡାଉଟ୍ ଥିବ, ତାହେଲେ ଆପଣମାନେ ମୋତେ କମେଣ୍ଟ କରିବେ, ମୁଁ ନିଶ୍ଚୟ ଆପଣଙ୍କୁ ରିପ୍ଲାଏ ଦେବି।